ମାଲକାନଗିରି ସ୍ଥିତି ସୁଧୁରିବାରେ ଲାଗିଛି ବୋଲି ଯେଉଁ ଖବର ଆସୁଛି, ଖୁସିର କଥା। ମାନେ ନିହାତି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ଲଗାତାର ଭାବରେ ଜାରି ରହିଛି। ଗୋଟେ ଅଘଟଣକୁ ନେଇକରି ଯେଉଁଭଳି ଭାବରେ ବର୍ବରୋଚିତ, ମାନେ ଅମାନବୀୟ ଭାବରେ ଜଣେ ଭଉଣୀଙ୍କର ଯେଉଁ ମାନେ ତାକୁ ତୁଣ୍ଡରେ ବର୍ଣ୍ଣନା କରିବା କଷ୍ଟକର ବ୍ୟାପାର ଆଜ୍ଞା। ସେଇ ଅଘଟଣକୁ ନେଇକରି ଯେତେବେଳେ ସେଠାକାର ବିଧାୟକ ମଙ୍ଗୁ ଖିଲ ସେ ଅଞ୍ଚଳର, ମାଲକାନଗିରି ଅଞ୍ଚଳର ବିଧାନସଭାରେ କଥା ଉଠେଇଲେ, ସେ ପ୍ରସଙ୍ଗଟିକୁ ଆବଶ୍ୟକ ଗୁରୁତ୍ୱ ବି ଦିଆଯାଇ ପାରିଲା ନାହିଁ, ଆଲୋଚନା କରାଯାଇ ପାରିଲା ନାହିଁ। ଯାହା ହଉ, ଗୋଟିଏ ସେ ଶାନ୍ତି କମିଟି ଗଠନ କରିକିରି ସେଠି ଆଲୋଚନା କରାଯାଉଛି, ସେ ପରିସ୍ଥିତି ସୁଧୁରିବାରେ ଲାଗୁଛି। ହେଲେ ପରିସ୍ଥିତି ସୁଧୁରିନି। ଯେ କାଳେ ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ଏ ଯେଉଁ ଆରୋପ ପ୍ରତ୍ୟାରୋପ ବା ଏଇସବୁ ଆଲୋଚନା କୁ ଯଦି କାଳେ ଆଉ କିଛି ନିଆଁ ଲଗେଇ ପାରେ, ତେଣୁ ଇଣ୍ଟରନେଟ୍ କଟକଣାକୁ ସେଠି ଆଉ ବୃଦ୍ଧି କରାଯାଇଛି ଆଜି ରାତି 12ଟା ପର୍ଯ୍ୟନ୍ତ। ସରକାର ବୈଠକ ଡାକିଛନ୍ତି ସେ ବିଷୟରେ ଆଲୋଚନା କରିବା ପାଇଁ ଶାନ୍ତି କମିଟି ସହିତ। ଆଶା କରିବା ସେ ପରିସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହେଉ। ସେଠି ମଧ୍ୟ ଆପଣ ଦେଖିଥିବେ, ସେଠାକାର ନେତା ପ୍ରଦୀପ ମାଝୀ ମଧ୍ୟ ସେଠି ଯାଇକରି ଲୋକଙ୍କୁ ବୁଝାଉଛନ୍ତି, କରୁଛନ୍ତି ସେଭଳି ଘଟଣା ନ ଆସିବା ପାଇଁ। ସରକାରଙ୍କ ତରଫରୁ ମଧ୍ୟ ଉଦ୍ୟମ ଚାଲିଛି। କିନ୍ତୁ ଏମିତି କେମିତି ହେଉଛି, ଏ ଯେଉଁ ମାନସିକତା ଆମ ଦେଖନ୍ତୁ, ଆମେ ଗର୍ବ କରୁଛୁ ଆମ ରାଷ୍ଟ୍ରପତି ଆଦିବାସୀ, ଆମେ ଗର୍ବ କରୁଛୁ ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ, ଆମେ ଗର୍ବ କରୁଛୁ ଦେଶର ଆଦିବାସୀ ବ୍ୟାପାର ମନ୍ତ୍ରୀ ଆମ ଓଡ଼ିଶାରୁ। ବୁଝିପାରୁଛୁ, ଆମେ ଆଦିବାସୀ ବୋଲି ଗର୍ବ କରୁଛୁ। ଆଦିବାସୀଙ୍କୁ ଆମେ ସୁରକ୍ଷା ଦେବାରେ ଅନେକ ଜାଗାରୁ ଆଜ୍ଞା ଅସୁରକ୍ଷିତ ରହିବାର ଆସୁଛି ଘଟଣା। ତେଣୁ ଏ ଦିଗଟିକୁ ସରକାର ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଆପଣ ଉପରଠାରିଆ ଭାବରେ ଏ ଘଟଣାକୁ ନିଅନ୍ତୁ ନାହିଁ। ଏଇ ଘଟଣାକୁ ଯଦି ଆମେ ପ୍ରକୃତ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନେବା, ଆମର କ'ଣ ହେଉଛି, ଆମେ ଘଟଣାଟାକୁ ସ୍ୱୀକାର କରିବା ପାଇଁ ଅନିଚ୍ଛୁକ। ଯେକୌଣସି ସରକାର ହଉ, ଘଟଣାର ସତ୍ୟତାକୁ ସ୍ୱୀକାର କରିବା ପାଇଁ କୌଣସି ବି ସରକାର କେତେବେଳେ ଆଗ୍ରହ ପ୍ରକାଶ କଲେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ। ଯଦି ଅଘଟଣ ହେଇଛି, ଅଘଟଣରେ ଅମୁକ ବ୍ୟକ୍ତି ସମ୍ପୃକ୍ତ ଅଛି, ଏଇ ବ୍ୟକ୍ତିକୁ ସରକାର ଭୁଲଟାକୁ ସ୍ୱୀକାର କରିବା ସହିତ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଆଉ କୌଣସି ଅସାମାଜିକ ଅମାନବୀୟ ବ୍ୟକ୍ତି ସେଭଳି କାର୍ଯ୍ୟ କରିବାକୁ ପଛାନ୍ତା ନାହିଁ, ମାନେ ଇଚ୍ଛା ସାହସ କରନ୍ତା ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ସରକାର ନିଜ ସମ୍ମାନ ରକ୍ଷା କରିବା ପାଇଁ, ଆଜି ନୁହଁ, ଏଇ ସରକାର ବୋଲି ନୁହଁ, ପୂର୍ବ ସରକାର ବି ନିଜ ସମ୍ମାନ ରକ୍ଷା କରିବା ପାଇଁ, କାଳେ ଗୋଟେ କଳଙ୍କ ମୁଣ୍ଡରେ ଲାଗିଯିବ, କଳଙ୍କକୁ ଧୀରେ ଧୀରେ ଧୋଇବା ପାଇଁ ଯେଉଁ ଭିତିରିଆ ଚେଷ୍ଟା କରୁଛନ୍ତି ନା, ଖୋଲାଖୋଲି ଭାବରେ ଭୁଲକୁ ଭୁଲ ବୋଲି ସ୍ୱୀକାର କରିକିରି ଯେଉଁଦିନ ସରକାର ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମାନସିକତା ରଖିବେ, ତା ପରଠୁ ସେଭଳି ଅପରାଧିକ ମାନସିକ ବ୍ୟକ୍ତିଙ୍କର ସାହସ କମିବ। ତେଣୁ ସରକାର ଚେଷ୍ଟା କରୁଛନ୍ତି, ଭଲ କଥା। ତା ପରିବାରକୁ ନ୍ୟାୟ ମିଳିବା ଦରକାର। ତା ପରିବାର ତ ସେ ଭଉଣୀ, ସେ ଯେଉଁ ଭଉଣୀ ଜଣକ ଫେରି ଆସିପାରିବ ନାହିଁ। ତାର ଯେଉଁ କ୍ଷତି ହେଇଛି, ତାର ଯେଉଁ ମଡେଷ୍ଟି, ଗୋଟେ ମହିଳାର ଯେଉଁ ମାନେ ମୁଁ କହିପାରୁନାହିଁ କିଛି ସେସବୁ ଜିନିଷରେ, ଯାହା ବି ହେଇଛି ତା ପରିବାରକୁ ନ୍ୟାୟ ମିଳୁ। ଆପଣମାନେ ଆମେ ଯଥୋଚିତ ଆର୍ଥିକ ସହାୟତା ମଧ୍ୟ ସେମାନଙ୍କୁ, ସେମାନଙ୍କର କ୍ଷତିର ତ ଆମେ ଭରଣା କରିପାରିବା ନାହିଁ, କିନ୍ତୁ ତାଙ୍କ ପରିବାରକୁ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ଯେତିକି କମ୍ପେନସେଟ୍ କରିପାରିବା କଥା ରାଜ୍ୟ ସରକାର ଅଧିକରୁ ଅଧିକ କରିବା ଦରକାର। ଆଉ ଦୋଷୀ ବିରୁଦ୍ଧରେ ଅଧିକରୁ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟ ସ୍ୱୀକାର କରିକିରି ଏଇ ଲୋକ ସମ୍ପୃକ୍ତ, ସେ ଯେଉଁ ଦଳର ହେଇଥାଉ ନା କାହିଁକି, ଯେଉଁ ଗୋଷ୍ଠୀର ଲୋକ ହେଇଥାଉ ନା କାହିଁକି, ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦେଖିବେ ଲୋକଙ୍କ ଭିତରେ ଭୟ ଆସିବ। ନହେଲେ ଏ ଘଟଣା ଘଟିବାର, ଏଇ ଘଟଣା ପ୍ରଶମିତ ହେବାର ଆଉ କିଛି ମାସ ପରେ ହୁଏତ ଆଉ କେହି ଜଣେ ଏଇ ଯେଉଁ କାର୍ଯ୍ୟକ୍ରମରେ ଢିଲା, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଯଦି ସରକାର ଢିଲା କରନ୍ତି, ତେବେ ଅନ୍ୟମାନେ ମଧ୍ୟ ଏଭଳି ଅଘଟଣ ଘଟିବା ପାଇଁ ସାହସ ପାଇବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।